ଯେତେ ବି ବେଷ୍ଟ ଟେଷ୍ଟ ପେପର ହଉ ନା କାହିଁକି, ଜିନିଷଟି ହେଲା ତମେ ନିଜକୁ ନିଜ କନସେପ୍ଟରେ ବେଷ୍ଟ କରିବାକୁ ହବ ପ୍ରଥମେ। ଆଉ ଏଇ ଯୋଉ ଟେଷ୍ଟ ପେପର ମୁଁ ତମମାନଙ୍କୁ ଦେଖିବାକୁ ଯାଉଛି, ଏଇ ଟେଷ୍ଟ ପେପରରେ ତମେମାନେ ବହୁତ ଗୁଡ଼ିକ କ୍ୱେଶ୍ଚନ୍ସ ମାନେ ପାଇବ, ଯୋଉଟା କି ଗଲା 10 ବର୍ଷ। ତମେ ପଚାରିଥିଲ ବହୁତ ଥର କେଉଁଥିରେ ଅଧିକ ପ୍ରଶ୍ନ ଆସିବ। ପ୍ରଥମଟା ହେଇଗଲା OSSTA, ଯୋଉଟା ହେଇଗଲା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନର, ଯୋଉଟା ଆମ ଗଭର୍ଣ୍ଣମେଣ୍ଟ ଆଡୁ ଏଇଟା। ତାପରେ TBW। TBWରେ ବହୁତ ଗୁଡ଼ିକ ସବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି କି ବେଷ୍ଟ ଟେଷ୍ଟ ପେପର ଆମେ କୋଉଟା ନବୁ। ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ ସମସ୍ତଙ୍କୁ। ତ ଆସିଯାଇଛି ତମମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଜିନିଷ ନେଇକିନା, ଯୋଉଟା କି ତମେ ସବୁବେଳେ ମତେ ପଚାରି ଆସିଛ, ସାର୍ କୁହନ୍ତୁ ପ୍ଲିଜ କି ବେଷ୍ଟ ଟେଷ୍ଟ ପେପର ଆମେ କୋଉଟା ନବୁ, ରାଇଟ୍? ତ ପିଲାମାନେ, ତ ଏଇଠି ମୁଁ ତମକୁ ବେଷ୍ଟ ଟେଷ୍ଟ ପେପର ବିଷୟରେ ବି ବତେଇବି ଏବଂ ତମେ ଜାଣିଥିବ, ତମେ ପଚାରିଥିଲ ବହୁତ ଥର କେଉଁଥିରେ ଅଧିକ ପ୍ରଶ୍ନ ଆସିବ, ତ ସେଇଟା ବି ମୁଁ ତମକୁ ଆଜି ଏଇଠି ବତେଇବି। ତ ପିଲାମାନେ, ସମସ୍ତେ ଗୋଟେ ଜିନିଷ ଜାଣିଥିବ ଯେ ଯେତେ ବି ବେଷ୍ଟ ଟେଷ୍ଟ ପେପର ହଉ ନା କାହିଁକି, ଜିନିଷଟି ହେଲା ତମେ ନିଜକୁ ନିଜ କନସେପ୍ଟରେ ବେଷ୍ଟ କରିବାକୁ ହବ ପ୍ରଥମେ। କ୍ଲାସଟି କର ଆମଠାରୁ। କ୍ଲାସ କରିସାରିଲା ପରେ ତାପରେ ପ୍ରାକ୍ଟିସ କର, ଯେତେ କରିପାରିବ ପ୍ରାକ୍ଟିସ କର। ତାପରେ ଆସିଯିବ ଟେଷ୍ଟ ପେପରକୁ। କାହିଁକି ବୋଲେ ତମେ ଏଇଠି ଜାଣିପାରିବ କି ତମେ କେତେ ଉପରେ ଅଛ, କେତେ ପାଣିରେ ଅଛ, ନିଜକୁ ଟେଷ୍ଟ କରିପାରିବ, ରାଇଟ୍? ଆଉ ଏଇ ଯୋଉ ଟେଷ୍ଟ ପେପର ମୁଁ ତମମାନଙ୍କୁ ଦେଖିବାକୁ ଯାଉଛି, ଏଇ ଟେଷ୍ଟ ପେପରରେ ତମେ ମାନେ ବହୁତ ଗୁଡ଼ିକ କ୍ୱେଶ୍ଚନ୍ସ ମାନେ ପାଇବ, ଯୋଉଟା କି ଗଲା 10 ବର୍ଷର ସବଜେକ୍ଟିଭ ହଉ କି ଅବଜେକ୍ଟିଭ ହଉ, ସବୁ କ୍ୱେଶ୍ଚନ୍ସ ଥିବ ତାର ସଲ୍ୟୁସନ ସହିତ। ତ ତମ ପାଇଁ ଏଇଟା ବହୁତ ସହଜ ହେଇଯିବ ପ୍ରାକ୍ଟିସ କରିବା ପାଇଁ। ତ ଆସ ଦେଖିଦବା କି କୋଉ ଚାରିଟା ମୁଁ ତମ ମାନଙ୍କ ପାଇଁ ବେଷ୍ଟଟା ନେଇକି ଆସିଛି। ତ ପିଲାମାନେ, ପ୍ରଥମଟା ହେଇଗଲା OSSTA, ଯୋଉଟା ହେଇଗଲା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନର, ଯୋଉଟା ଆମ ଗଭର୍ଣ୍ଣମେଣ୍ଟ ଆଡୁ ଏଇଟା। ସେକେଣ୍ଡଟା ହେଇଗଲା ସୌରଭ। ତ ଏ ସୌରଭର ବି ବହୁତ ଗୁଡ଼ିକ ଜିନିଷ ଅଛି, ଯୋଉଟା କି ବେଷ୍ଟ ପାର୍ଟ ଅଛି ଏଥିରେ, ରାଇଟ୍? ତାପରେ TBW। TBW ରେ ବହୁତ ଗୁଡ଼ିକ ସବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି ଏବଂ ଆମର ମଡର୍ନ ABC, ଯୋଉଠି ତମକୁ ଅବଜେକ୍ଟିଭ ଏବଂ ସବଜେକ୍ଟିଭ କ୍ୱେଶ୍ଚନ ସବୁ ମିଳିବ। ଆଉ ଏଇ ସବୁ କ୍ୱେଶ୍ଚନ ବ୍ୟାଙ୍କରେ, ଏଇ ଯୋଉ ତମର TBW ହେଇଗଲା, ତମର ସୌରଭ ହେଇଗଲା, ଏଇଥିରେ ନା 20+ ତମର ସାମ୍ପଲ ପେପର ରହିବ। ତମେ ଯଦି ମତେ ପଚାରିବ, ସାର୍ କୋଉଥିରେ ବେଶୀ ପ୍ରଶ୍ନ ଆସିବାର ସମ୍ଭାବ୍ୟତା ଅଛି, ବେଟା ଦେଖ, ପ୍ରଶ୍ନ ତ ସବୁଥିରେ ହିଁ ରହିବ, ରାଇଟ୍? ବେଶୀ ଯଦି ପଚାରିବ, ମୁଁ ତାକୁ କହିବି OSSTA, କାରଣ ତମେ ଜାଣିଥିବ ଏଇଟା ଗଭର୍ଣ୍ଣମେଣ୍ଟ ଆଡୁ ଆସିଛି, ତ ଏଇଥିରେ ବେଶୀ ପ୍ରଶ୍ନ ଆସିବାର ସମ୍ଭାବ୍ୟତା ରହିବ। କିନ୍ତୁ ତମେ ଯଦି କହିବ ସାର୍ ପ୍ରାକ୍ଟିସ କରିବାକୁ ଗୋଟେ ବେଶୀ ଭଲ, ତ ମୁଁ ତମକୁ କହିବି TBW। TBWଟା ହେଲା ଏଥିରେ ବହୁତ ଗୁଡ଼ିକ ସାମ୍ପଲ ସେଟ୍ ପେପର ଅଛି ଆଉ ଏଇଥିରେ ଗଲା 10 ବର୍ଷର ପୁରା କ୍ୱେଶ୍ଚନ୍ସ ସବୁ ରହିବ, ଯୋଉଥିରେ ତମେ ସଲ୍ୟୁସନ ସହିତ ତମେ ଇଜିଲି ପ୍ରାକ୍ଟିସ କରିପାରିବ। ତାପରେ କହିଲେ ମୁଁ କହିବି ସୌରଭ ପାଖକୁ ଯିବ। ସୌରଭରେ ବି ତମର ବହୁତ ଗୁଡ଼ିକ କ୍ୱେଶ୍ଚନ୍ସ ରହିବ, ଯୋଉଟା କି ଗଲା 10 ବର୍ଷଙ୍କର କ୍ୱେଶ୍ଚନ ପେପର ରହିବ। ତ ବେଶୀ କ୍ୱେଶ୍ଚନ ସବୁବେଳେ TBW ପାଖରେ ଥିବ। ଫେର ସୌରଭକୁ ତମେ ଦେଖିପାରିବ। ତାପରେ ତମର ମଡର୍ନ ABC ବି ଅଛି ଆଉ OSSTA। ତ ତମେ ଯଦି ମତେ ପଚାରିବ ସାର୍ କଣ କଲେ ହବ, ମୁଁ କହିବି ଚାରିଟା କିଣି ପକାଅ ନା, ଚାରିଟା କିଣି ପକାଅ ଆଉ ଚାପ୍ଟର ୱାଇଜ ସବୁବେଳେ ଗୋଟିଏ ଗୋଟିଏକୁ ତମେ ଦେଖି ଦେଖି କର। ଯେମିତି ସରଳ ସମୀକରଣ କରିଲ, ତ ଚାରିଟାରେ ତମେ ଦେଖ କି କୋଉ କୋଉ ପ୍ରଶ୍ନ ଅଛି, ତାକୁ ସାରିଦିଅ। ବହୁତ ଗୁଡ଼ିକ ପ୍ରଶ୍ନ କମନ ଥିବ ଚାରିଟା ବହିରେ କି ନାହିଁ? ଯୋଉଟା କମନ ନଥିବ ତାକୁ ସଲ୍ଭ କର। ତା ଅର୍ଥ କଣ ହେଲା? ତମେ ଗୋଟିଏ ବି ପ୍ରଶ୍ନ ଛାଡି ନାହ ସେଇ ଚାପ୍ଟରର। ତମେ ଯଦି ଏମିତି ପ୍ରିପାରେସନ ଏବେଠାରୁ କରିବ, ତମ ଦଶମ ଶ୍ରେଣୀର ତ ମାନେ ବୋର୍ଡ ଏକ୍ସାମ ପର୍ଯ୍ୟନ୍ତ ତମେ ପୁରା ପ୍ରୋ ଲେଭେଲ ହେଇଯିବ, ରାଇଟ୍? ତ ପିଲାମାନେ, ତମେ ସମସ୍ତେ ମତେ ବତେଇବ କି ତମ ପାଖରେ କେଉଁ ବହି ଅଛି ଆଉ ତମେ କୋଉ ବହିରେ ଏବେ ପ୍ରାକ୍ଟିସ କରୁଛ। ସମସ୍ତେ ମତେ କମେଣ୍ଟ ବକ୍ସରେ ଜଣେଇବ, ଠିକ ଅଛି? ତ ରହିଲି ପିଲାମାନେ, ଅଲ୍ the best.